ହିନ୍ଦୁମାନଙ୍କ ପବିତ୍ର ନବମୀ ଉତ୍ସବ। କିନ୍ତୁ ଅରୁଣ ବାବୁଙ୍କର ଦ୍ୱାଦଶ ଉତ୍ସବ, ନବମୀକୁ ଦ୍ୱାଦଶ ସଂଯୋଗ। ଏ ଉତ୍ସବରେ ସ୍ମୃତିଚାରଣ ପର୍ବରେ, ଶ୍ରଦ୍ଧାଞ୍ଜଳି ଅର୍ପଣ ପର୍ବରେ ଉପସ୍ଥିତ ମଞ୍ଚାସୀନ ସମସ୍ତେ ଯୋଗୀଗଣ, ଆପଣମାନେ ସମ୍ମୁଖରେ ସମସ୍ତେ ବସିଛନ୍ତି। ଦୂର ଦୂରକୁ ଯେତେ ପର୍ଯ୍ୟନ୍ତ ଆବାଜ ଯାଉଛି ସମସ୍ତଙ୍କୁ ମୁଁ ଏହି ଶ୍ରଦ୍ଧାଞ୍ଜଳି ଉତ୍ସବରେ ଅରୁଣ ମୁନିଙ୍କ ପରିବାର ତରଫରୁ ଆଉ ମୋ ତରଫରୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ ସହିତ ଜୟଜୀତ ଜ୍ଞାପନ କରୁଛି। ସଂସାରରେ ଯଦି ମୃତ୍ୟୁ ନଥାନ୍ତା, ତାହେଲେ ମଠ, ମନ୍ଦିର, ମସଜିଦ, ଗିର୍ଜା କିଛି ବି ନଥାନ୍ତା। ଯେହେତୁ ମୃତ୍ୟୁ ଅଛି ଆଉ ମଣିଷ ମୃତ୍ୟୁକୁ ଭୟ କରେ, ସେଇ ପାଇଁ ସିଏ ମୃତ୍ୟୁକୁ ଟାଳିବା ପାଇଁ ଦେବୀ ଦେବତା, ଗ୍ରହ ନକ୍ଷତ୍ରମାନଙ୍କ ପାଖରେ ମୁଣ୍ଡ ନୁଆଁଏ, ପୂଜା ଅର୍ଚ୍ଚନା କରେ। ମୂଳ କାରଣ ହେଲା ମୃତ୍ୟୁ। ଆଉ ମୃତ୍ୟୁ ଯଦି ନଥାନ୍ତା, ଆମ ଭିତରେ ନିତ୍ୟ ଅନିତ୍ୟର ଚିନ୍ତା ବି ନଥାନ୍ତା। ବୈରାଗ୍ୟ କଣ ଆମେ ଜାଣି ପାରନ୍ତୁ ନାହିଁ। ଆଉ ସବୁଠାରୁ ଗର୍ବୀ, ଦମ୍ଭୀ, ଅହଙ୍କାରୀ ମଣିଷ ହେଇଯାଆନ୍ତୁ, କାରଣ ମରିବୁ ନା। ଯେହେତୁ ଆମେ ମରିବାର ନାହିଁ, ଆମେ କାହାକୁ ଡରିବାର ନାହିଁ। ତେଣୁ ମରଣ ଆମକୁ ବଢିଆ ଜିନିଷ ଶିଖାଏ, ଶରଣ ଶିଖାଏ। ମରଣ ଆମକୁ ଚରଣ ଧରା ଶିଖାଏ ଗୁରୁଙ୍କର। ମରଣ ନିଜେ ଗୋଟେ ଦର୍ଶନ, ମୃତ୍ୟୁ ନିଜେ ଗୋଟେ ଶିକ୍ଷା, ମୃତ୍ୟୁ ନିଜେ ଗୋଟେ କ୍ଲାସରୁମ, ମୃତ୍ୟୁ ନିଜେ ଗୋଟେ ୟୁନିଭର୍ସିଟି, ବିଶ୍ୱବିଦ୍ୟାଳୟ। ସବୁଠାରୁ ବଡ଼ କଥା ହଉଛି, ମଣିଷ ତ ଦିନେ ଜୁଇକୁ ଯିବା ପାଇଁ ମରେ, କିନ୍ତୁ ବଞ୍ଚିଥିବା ଭିତରେ କଣ ମରି ହବ କି? ଏ ପ୍ରଶ୍ନ ବି ପଚାରିବା ଦରକାର। ଆରେ ବଞ୍ଚିଥିବା ଭିତରେ ମରିବା କିପରି? ଆଉ ମରିତ ଗଲେ ମରିଗଲେ, ବଞ୍ଚିବା ଭିତରେ କେମିତି ମରଣ? ନିହାତି ପିଲାମାନେ, ଆପଣ ଏଇ ଛୋଟ ପିଲାମାନେ ବସିଛନ୍ତି, କଣ ଶୁଣୁଛନ୍ତି ମୁଁ ଜାଣିନି, କିନ୍ତୁ ଭାରି ଭଲ ଲାଗୁଛି ସେମାନେ ବସିକି ଶୁଣୁଛନ୍ତି। ଆଉ ଏଠି ଝିଅ ପିଲାମାନେ ଯେଉଁମାନେ ଆଗ ଧାଡ଼ିର ଆମ ପରବର୍ତ୍ତୀ ଜେନେରେସନ ଶୁଣୁଛନ୍ତି, ଆମର ମୁନି ସତ୍ସଙ୍ଗୀ ମାନେ ମଧ୍ୟ ଶୁଣୁଛନ୍ତି, ଆଉ କିଛି ପିଲାମାନେ ମଧ୍ୟ ଅପଲକ ନୟନରେ ଶୁଣୁଛନ୍ତି। ମୁଁ ତାଙ୍କରି ଉଦ୍ଦେଶ୍ୟରେ ବେଶୀ କଲେ ସମସ୍ତଙ୍କ ପାଇଁ ମୁଁ କହୁଛି ଏଇଟା। ଆମେ ତ ଶୋଇ ଯାଉ, ସେତେବେଳେ ଆମେ ଜାଣିପାରୁ ଯେ ଆମେ ଶୋଇଛୁ କି କଣ କରୁଛୁ। ସିଏ ଗୋଟେ ପ୍ରକାର ହେଲା ମୃତ୍ୟୁ, କାରଣ ଜାଣିପାରୁନୁ। ଆଉ ସେ ଶୋଇବାଟା ଯଦି ମନେ କରିଦେଉ ଲମ୍ବା କରିଦିଆଗଲା, 6 ମାସ, ବର୍ଷେ, 12 ଘଣ୍ଟା ନ କରିକି ବା 8 ଘଣ୍ଟା ନ କରିକି ଯଦି ଲୋକଟା ଶୋଇଗଲା 6 ମାସ, 2 ମାସ, 2 ବର୍ଷ, 5 ବର୍ଷ, 20 ବର୍ଷ, 50 ବର୍ଷ, 100 ବର୍ଷ, 1000 ବର୍ଷ ଶୋଇଗଲା, ଏମିତି କଣ ଶୋଇବେ? ହଁ ଆଜ୍ଞା, ହୁଏ। ସେ ପୁଣି କହୁଛନ୍ତି ବହୁ ବର୍ଷ ପରେ ମୁଁ ଆସିଛି ଦୁନିଆକୁ, ତାମାନେ ବହୁ ବର୍ଷ ସେ ଶରୀର ଛାଡ଼ିକି ରହିଥିଲେ। ଜଣେ ଲୋକ କହୁଛନ୍ତି, ଗୋଟେ ବହି ଲେଖିଛନ୍ତି, ଚଟି ବହିଟେ, ମୁଁ କିଏ? ସେ ଚଟି ବହିରେ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଯିଏକି ଆମର ଗାୟତ୍ରୀ ମନ୍ତ୍ରକୁ ନେଇକି ଯାହାଙ୍କର ବହୁତ କିଛି ପ୍ରସିଦ୍ଧି ଅଛି, ସେ ଗୋଟେ ଛୋଟ ବହି ଲେଖିଛନ୍ତି, ମୁଁ କିଏ? ସେ କହୁଛନ୍ତି, ତୁମେ ତ ଧ୍ୟାନ କଣ କରିନଥିବ, ଯଦି କରିବ ତମେ ଏମିତି ଏକ ଅନୁଭବ ପାଇବ, ତମେ ଏଠି ତମ ବଡିଟା ଏଠି ଥିଲା ଥିବ, ତୁମେ ଅଲଗା କୁଆଡ଼େ କୁଆଡ଼େ ଥିବ। ଆଉ ଧରାଯାଉ ତମ ବଡିଟା, ଦେହଟା ଏଠି ଶୋଇଛି, ଆଉ ତମ ବିଦ୍ୟାଳୟ ପାଖରେ ତମ ଆତ୍ମାଟା ପହଞ୍ଚି ଯାଇଛି, ଆଉ ସେଠାରେ ପଣ୍ଡିତ ସାର୍ କଥା ମନେ ପଡ଼ିଯାଇଛି କିମ୍ବା ଗୋଟେ ସଂସ୍କାର ତାପରେ ଷ୍ଟ୍ରୋକ୍ କରିଛି, ଆଘାତ ହେଇଛି, ଭାବୁଛି ମୁଁ ମରିଛି ନା ବଞ୍ଚିଛି, ମୁଁ ମରିଛି ନା ବଞ୍ଚିଛି। ଏଇଟା ଧରାଯାଉ ଆତ୍ମାଟା ଭାବୁଛି। ମଜା କଥା ହେଲା, ଯଦି ମରିଯାଇଥାନ୍ତା ଭାବନ୍ତା କିପରି? ଯେହେତୁ ବଞ୍ଚିଛି ସେଥିପାଇଁ ଭାବିପାରୁଛି। ତେଣୁ ଆତ୍ମା ଦେହକୁ ଛାଡ଼ି ଦୂରରେ ରହିଲେ ବି ମଧ୍ୟ ଭାବି ପାରୁଛି, ତା ଭିତରେ ଚିନ୍ତାର ପ୍ରଭାବ ରହିପାରୁଛି। ତେଣୁ ତାର ନିଧନ କାହିଁ, ତାର ନଷ୍ଟ କାହିଁ, ତାର ଧ୍ୱଂସ କାହିଁ? ସିଏ କେବେ ମରିବାର ଚାନ୍ସ ହିଁ ନାହିଁ। ଆପଣମାନେ ଜାଣିଛନ୍ତି, ଏ ଦୁନିଆରେ ଦୁଇ ପ୍ରକାର ଜିନିଷ ଅଛି, ଗୋଟେ ଜଡ଼ ଆଉ ଗୋଟେ ଚେତନ। ଚେତନାର ମୃତ୍ୟୁ ନଥାଏ, ଜଡ଼ର ବି ମୃତ୍ୟୁ ନଥାଏ, ଖାଲି ରୂପ ପରିବର୍ତ୍ତନ ହୁଏ। କାଠଟାକୁ ପୋଡ଼ିଦେଲେ ନିଆଁ ହେଇଯାଏ, ପାଉଁଶ ହେଇଯାଏ, କିନ୍ତୁ ସେ ନିଆଁ ଓ ପାଉଁଶ କ୍ଷୁଦ୍ର ରହିଲା ରୂପ, ବଡ଼ କାଠ ଚାଲିଗଲା, ଶକ୍ତି ରୂପରେ, ଅଗ୍ନି ରୂପରେ ସିଏ ଆମ ଏଇ ଭୂମଣ୍ଡଳରେ ରହିଲା। କିଛି ବି ନଷ୍ଟ ହୁଏ, ଯାହା ଅଲରେଡି ସୃଷ୍ଟି ହେଇଛି ତାର ଧ୍ୱଂସ ହେଇପାରିବ ନାହିଁ। ଆମେ ସମସ୍ତେ ଟିକେ ଭୁଲ କରି ବସୁ। କଣ ଆମେ ଭାବୁ, ଏଡ଼େ ସୁନ୍ଦର ଚୁଟି ସଜେଇଥିବା, ଏଡ଼େ ସୁନ୍ଦର ମୁହଁକୁ ସେଭିଂ କରିଥିବା, ଲିପଷ୍ଟିକ ଲଗେଇଥିବା, ନେଲ ପଲିଶ ଲଗେଇଥିବା, ମେହେନ୍ଦି କାଟିଥିବା, ସୁନ୍ଦର ଶାଢ଼ୀ, ସୁନ୍ଦର ପ୍ୟାଣ୍ଟ ସାର୍ଟ, ବୁଟ ପିନ୍ଧିଥିବା, ଦେହଟା ହିଁ ସତ। କିନ୍ତୁ ଯେତେବେଳେ ଜଣେ ଯୋଗ କରେ, ସିଏ ସେତେବେଳେ ତା ଦେହ ଅଛି କି ନାହିଁ ସେ ଜାଣିପାରେ ନାହିଁ। ସିଏ ଏମିତି ଏକ ସ୍ତରକୁ ପଳେଇଯାଏ, ସିଏ ଅନୁଭବ କରେ ମୋର ଗୋଟେ ଦେହ ଅଛି, ସେ ଦେହଟା କଣ ଏ ଆକାଶ ସହିତ ମିଶିକି ଆକାଶ ଭଳିଆ ବଡ ହେଇଯାଉଛି, ଧୀରେ ଧୀରେ ବଡ଼ ଗଛ ଭଳିଆ ବଢୁଛି, ଆଉ ଏତେ ଜୋରସୋର ବିଶାଳ ପରିବ୍ୟାପ୍ତ ହେଇଯାଉଛି, ତା ସୂକ୍ଷ୍ମ ଶରୀରଟା ନିଜେ ଗୋଟେ ପ୍ରକାଣ୍ଡ ବିଶ୍ୱରୂପ ପ୍ରାପ୍ତ ହଉଛି, ଯେଟାକି କୃଷ୍ଣ ଅର୍ଜୁନକୁ ଦେଖେଇଥିଲେ। ତେଣୁ ଆମ ଭିତରେ ଗୋଟେ ଏମିତି ତତ୍ତ୍ୱ ଅଛି, ଯୋଉ ତତ୍ତ୍ୱକୁ ଯୋଗୀ ମୁନି ଋଷି ଶିବମୁନି ଆମ ବେଦ ବେଦାନ୍ତ ଆତ୍ମା ବୋଲି ଅଭିହିତ କରିଛନ୍ତି। ସେ ଆତ୍ମାର କେବେ ବି ମୃତ୍ୟୁ ହେଇପାରିବ ନାହିଁ। ସୁତରାଂ ମୃତ୍ୟୁ ତ ଗୋଟେ ଦେହ ଛାଡ଼ିକି ଚାଲିଗଲା। ଯଦି ଜଣେ ଧ୍ୟାନ କଲା, କରିସାରିଲା ପରେ ଧ୍ୟାନଟା ଭାଙ୍ଗିଲା, ଦୁନିଆକୁ ଫେରିଲା, ଆଉ ଦୁନିଆରେ ଲୋକଙ୍କ ସହିତ ମିଶିବା କେମିତି ମିଶିବ, ତା ଭାବଭଙ୍ଗୀ ବଦଳିଯିବ, ତା ହୃଦୟ କୋମଳ ହେଇଯାଇଥିବ, ତା ଭିତରେ ଅନନ୍ତ ଜ୍ଞାନ ଆସିଯାଇଥିବ, ତା ଭିତରେ ଅନ୍ୟକୁ ଚଳେଇବା ପାଇଁ, ପରିବାରକୁ ଠିକ ଠିକ ଚଳେଇବା ପାଇଁ ମାନସିକ ନିର୍ଦ୍ଦେଶରେ, ତୁ ବଦମାସ ହଉଛୁ, ବଦମାସି କରିପାରିବୁନି, ଇଚ୍ଛା ଶକ୍ତି ପ୍ରୟୋଗ କରିକି ସମସ୍ତଙ୍କୁ ଅଟକେଇ ଦେଇପାରିବ। ଆଉ ଖାଲି ତାହା ନୁହେଁ, ଜଣେ ବର୍ଷ ବର୍ଷ ଧରି ଚିନ୍ତା କରୁଥିବ ଘରଟେ କରିବି, ଯେହେତୁ ସେ ଧ୍ୟାନସ୍ଥ ହେଲା, ଏବେ ଧ୍ୟାନରୁ ଜ୍ଞାନ ବାହାରିବ, ରାସ୍ତା ବାହାରିବ। ଯୋଗ କର୍ମସୁ କୌଶଳ, ଯୋଗ କଲେ ବାହାର ସଂସାରରେ କାମ କରିବା ପାଇଁ ତାକତ ଆଉ କୌଶଳ ମିଳେ। ମାନେ ସମସ୍ତେ ଭାବନ୍ତି ହେଇପାରିବନି, ସିଏ ଭାବୁଥିବ ହେଇପାରିବ। ତେଣୁ ଯୋଗୀ ଯେତେବେଳେ ଧ୍ୟାନସ୍ଥ ହୁଏ, ଆଉ ଗୋଟେ ଜୀବନ ପାଏ। ସେ ଜୀବନଟା ତାର ବଞ୍ଚିଥିବା ଭିତରେ ଜୀବନ, ତା ପୁରୁଣା ଜୀବନଟା ନଷ୍ଟ ହେଇଯାଏ, ନୂଆ ଜୀବନ ଆରମ୍ଭ ହୁଏ। ସେଥିପାଇଁ ତ ବ୍ରାହ୍ମଣ ଲୋକମାନେ କୁହନ୍ତି କି ଆମ ପୁଅର ବ୍ରତଘର କରିବା, ଦିଥର ଜନ୍ମ ହବ, ଦ୍ୱିଜ ହବ। ତେଣୁ ଜଣେ ଲୋକ ଯଦି ଭିତରେ ଯୋଗ ପ୍ରାପ୍ତ ହେଲା, ଯୋଗ ସିଦ୍ଧି ପ୍ରାପ୍ତ ହେଲା, ତା ଜନ୍ମ ଆଉ ଗୋଟେ ପ୍ରକାର ହେଇଗଲା, ତା ଚାଲିଚଳନ ଅଲଗା ପ୍ରକାର ହେଇଗଲା। ମନେ କରାଯାଉ ସିଏ ସିଗାରେଟ, ବିଡ଼ି, ଗଞ୍ଜେଇ, ଅଫିମ, ଚରସ, ବ୍ରାଉନ ସୁଗାର, ମଦ ଇତ୍ୟାଦି ଖାଉଥିବ। ଯଦି ଧ୍ୟାନସ୍ଥ ହେଇଗଲା, ହଠାତ୍ ଦେଖିଲେ ଆପଣମାନେ ସେ ସାତ୍ବିକ ହେଇଯିବ, ଭେଜିଟେବଲ ଖାଇବ, ପକ୍ଷୀମାନଙ୍କୁ ପଶୁମାନଙ୍କୁ ଦେଖିଲେ ଦୟା କରିବ, ଚାଉଳ ଦବ, ଅନ୍ନ ଦବ, ରୋଗୀମାନଙ୍କ କଷ୍ଟ ଦେଖିକି ସେ ସହ୍ୟ କରିପାରିବନି। ଯୋଗ ଆଉ ଧ୍ୟାନ ଯାହା ମନୁଷ୍ୟକୁ ଦ୍ୱିତୀୟ ଜନ୍ମ ପ୍ରଦାନ କରିଥାଏ, ସେଇ ଜନ୍ମଟା ଏକ ଶୁଦ୍ଧ ଜନ୍ମ। ଆଉ ସେଇ ଶୁଦ୍ଧ ଜନ୍ମ ପାଇଁ ହିଁ ଆମର ଏ ଯୋଗ ସାଧନା ପରମ୍ପରା। ଜଣେ ତ ଚାଲିଗଲେ ଚାଲିଗଲେ, ଆଉ ଜଣେ ଯୋଉ ଗଲେ, ଆଉ ଜଣେ ଯୋଉ ଯିବ, କେମିତି ଯିବ? ଏଇ ସ୍ୱାଦଟା ପାଇକି ଯାଇଛି ତ। ଆମ ଭଲ ବାବା ଥିଲେ ସାହୁ ବାବୁ, ମତେ ସବୁବେଳେ ମନେ ପକେଇ ଦିଅନ୍ତି। ତାଙ୍କ ଦୋକାନରେ ଆମେ ତ ଶିକ୍ଷା ନା, ମୋ ବୁଢା ବାପା ତାଙ୍କ ଗୁରୁ, ଆଉ ସିଏ ମୋର ପଥ ପ୍ରଦର୍ଶକ। ତାଙ୍କ ମେଡିସିନରେ ଦୋକାନରେ ମତେ ମେଟ୍ରିକ ପାସ୍ କଲାବେଳେ ବହୁତ ବସାନ୍ତି। ଆଉ ମୋ ବୁଢା ବାବାଙ୍କ ପାଖକୁ ଯାଉଛନ୍ତି ମାନେ ମୁଁ ଦେଖିଲି ରାତି ସନ୍ତ୍ରାଗଡ଼ ହାଇସ୍କୁଲରେ ପଢୁଥିଲି, ମେଟ୍ରିକ କଲେଜ ଆସିଲା ପରେ ତାଙ୍କ ପାଖରେ ବସେ। ସନ୍ତ୍ରାଗଡ଼ ଗଲାବେଳେ କୁହନ୍ତି, ଭଲ ଲାଗେ କଥା। ମୁଁ କହିଲି, ହଉ, ମେଟ୍ରିକ ପରୀକ୍ଷା ସରୁ, ଯାଇକି ଔଷଧ ଦୋକାନରେ ଟିକେ ଟିକେ ବସିବା। ବସିଲି, ବଢିଆ କଥା କହିଲେ। ଭୋଲେ ବାବା କହୁଥିଲେ, जीते जी जो मर जाता है, मरने का मजा वही पाता है। ବଞ୍ଚି ଥାଉ ଥାଉ ଯିଏ ମରିପାରେ, ମାନେ ଧ୍ୟାନସ୍ଥ ହେଇପାରେ। ମରିବା ଅର୍ଥ ଏଠାରେ ଧ୍ୟାନସ୍ଥ ହବା, ଗଭୀର ଧ୍ୟାନସ୍ଥ ହବା। ସିଏ କଣ ଏଇ ଶରୀରକୁ ଆଉ ସତ୍ୟ ମାନେ ନାହିଁ। ସେତେବେଳେ ଯୋଉ ସକ୍ରେଟିସ ଏକାକୁ ବିଷ ଦେଲେ, ତା ବେକକୁ କାଟିଦେଲେ ବି ସେ କହିଲା, ମେଣ୍ଢା ଲୋକମାନେ ମୋ ଦେହକୁ କାଟୁଛନ୍ତି, ଆତ୍ମା ତ ଅଜର ଅମର ଅବିନାଶୀ, ତାକୁ ତମେ ସ୍ପର୍ଶ ବି କରିପାରିବ ନାହିଁ। ଏଇଥିପାଇଁ ଲୋକମାନେ ଅତ୍ୟନ୍ତ ଓଜସ୍ୱୀ, ଅତ୍ୟନ୍ତ ଓଜାସୀନ ହେଇଯାନ୍ତି। ସେମାନଙ୍କର ଟିକେ ବି ନଥାଏ ଏ ଦେହ ପ୍ରତି ଚିନ୍ତନ, ଗଲେ ଚାଲିଯାଉ। ଯେତେବେଳେ ସ୍ୱାମୀ ବିବେକାନନ୍ଦଙ୍କ ଗୁରୁ ପଡ଼ିଛନ୍ତି ରୋଗ ଶଯ୍ୟାରେ, ତାଙ୍କ ଗଳାଟା କ୍ୟାନ୍ସର ହେଇଯାଇଛି, ତାଙ୍କୁ ଖାଇବା ଦିଆଯାଉଛି, ଆଉ ଖାଇପାରୁନାହାନ୍ତି। ସେ କହୁଛନ୍ତି, ତମେ କାହିଁ ମତେ ଖାଇବାକୁ ଦଉଛ, ମୁଁ ତ ଖାଉଛି। ନା କାହିଁକି ନା ସମସ୍ତଙ୍କ ଜୀବ ଭିତରେ ରହିକି ମୁଁ ତ ଖାଉଛି, ତ ମୁଁ ନ ଖାଇଲେ କଣ ହେଲା? ମୋରି ଭଳି ତ ଆପଣମାନେ ସବୁ ସେବନ କରୁଛନ୍ତି, ଖାଉଛନ୍ତି ନା ନାଇଁ? ଦେଖନ୍ତୁ କେତେ ବଡ ଚିନ୍ତା। ଆମେ ଥ୍ରୋଟ କ୍ୟାନ୍ସରରେ ଡକ୍ଟର ପାଖକୁ ଦୌଡ଼ିବା, ସିଏ କିନ୍ତୁ ଟିକେ ବି ସେପଟକୁ ଧ୍ୟାନ ନାହିଁ, କାରଣ ଶରୀରରୁ ଉପର ସ୍ତରକୁ ସେ ପାଇଯାଇଛନ୍ତି। କଣ? ଅନ୍ନମୟ କୋଷ ପାଇଯାଇଛନ୍ତି, ପ୍ରାଣମୟ କୋଷ, ବିଜ୍ଞାନମୟ କୋଷ, ଆନନ୍ଦମୟ କୋଷ। ବିଶେଷ କରିକି ସହସ୍ରାର ମଣ୍ଡଳରେ ଉପସ୍ଥିତ ହେଇକି ସେ ଜାଣି ଯାଇଛନ୍ତି ଶିବ କିଏ ଆଉ ଶବ କିଏ। ଶିବ ଆଉ ଶବର ତାତ୍ପର୍ଯ୍ୟକୁ ବୁଝିପାରୁଥିବା ଲୋକଟା ଏ ସଂସାରରେ ବଞ୍ଚିବାର ପ୍ରକୃତ କୌଶଳ ପାଇଯାଏ। ନା ତାର କାହା ପ୍ରତି ଘୃଣା ଥାଏ, ନା ତା କାହା ପ୍ରତି ଭେଦଭାବ ଥାଏ। ଏକ ଅମୃତ ଆସ୍ୱାଦନ କରିସାରିଲା ପରେ ତା ନିଜ ଜୀବନ ସମ୍ପୂର୍ଣ୍ଣ ଆନନ୍ଦ ଖାଲି ଉଠୁ ବହୁଥାଏ, ଉଠୁ ବହୁଥାଏ। ସେ ଭାବୁଥାଏ, ଓହ କି ଆନନ୍ଦ, ଦୁଃଖ କାହିଁ ଏ ସଂସାରରେ, ଜଞ୍ଜାଳ କାହିଁ? ଲୋକମାନେ କହନ୍ତି ଏ ସଂସାର ଗୋଟେ ଦୁଃଖର ଷ୍ଟେଜ, ଏଠି ଦୁଃଖ ନାହିଁ, ଅନନ୍ତ ସୁଖ। ତେଣୁ ଆସନ୍ତୁ ସେ ଅନନ୍ତ ସୁଖ ସେବନ କରିବା ପାଇଁ ଚେଷ୍ଟା କରିବା। ଅଳ୍ପ ଅଳ୍ପ, ଧୀରେ ଧୀରେ, ଶନୈ ଶନୈ, ଷ୍ଟେପ ବାଇ ଷ୍ଟେପ, ରାତି ପରେ ରାତି, ଦିନ ପରେ ଦିନ, ବର୍ଷ ପରେ ବର୍ଷ, ସପ୍ତାହ ପରେ ସପ୍ତାହ, ଟିକେ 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 ଉନ୍ନତି କରିଯିବା। କେଜାଣି କାହାର ସେ ଶୁଭ ମୁହୂର୍ତ୍ତ ଆସିଯାଇଥିବ, ଆମେ ଏକଦମ ବ୍ରହ୍ମାନନ୍ଦରେ ମିଶିଯାଇଥିବା। ଆଉ ଜୀବନରେ ଯୋଉ ସତ୍ୟ, ଆମ ସମାଜ ପତାକା ଅରୁଣିତ କେତନମ, ଅରୁଣ ବାବୁଙ୍କ ନାମରେ ଅରୁଣିତ କେତନମ ସେ ବୋଲି ଗଲେଇଛନ୍ତି। ଆଉ ଅରୁଣ ବାବୁ ମଧ୍ୟ ସେ ସତ୍ୟକୁ ଆଦର କରିଥିଲେ। ତାଙ୍କର ଏଇ ସ୍ମୃତି ସଭାରେ ତାଙ୍କୁ ମୁଁ ଆଉ ଥରେ ଧନ୍ୟବାଦ ଜ୍ଞାପନ କରୁଛି, ରେସ୍ପେକ୍ଟ କରୁଛି, ସାଲ୍ୟୁଟ କରୁଛି। କାରଣ ଏଇଟା ଗୋଟେ ଥିଲା, ଏଇ ଅଞ୍ଚଳଟା ପୁରା ଏକଦମ ମାନେ ମଜହବର ଭରପୁର ଅଞ୍ଚଳ। ତାହାରି ଭିତରେ ସତ୍ୟକୁ ନେଇକି ଆଲୋଚନା କରିବା, ଲୋକମାନଙ୍କ ଥଟ୍ଟା ଶିକାର ହବା, ଲୋକମାନଙ୍କ ନାକଟେକାର ଶିକାର ହବା, ଏମାନେ କରୁଥିଲେ। ମୁଁ ସେତେବେଳେ ଛୋଟ ପିଲା ଥିଲି, ହାଫ ପ୍ୟାଣ୍ଟ ପିନ୍ଧିକି ଆସୁଥିଲି ଗୋଟେ ସାଇକେଲ ଧରିକି। ମୋ ସାଥିରେ ସେମାନେ ବାହାରି ଯାଉଥିଲେ, ଚାଉଳ, ବୋଇତାଳ, ପଇସା, କିଏ 10 ଟଙ୍କା 20 ଟଙ୍କା ଦଉଥିଲେ, ମୋ ସାଇକେଲରେ ଲୋଡ କରିଦଉଥିଲେ। ବୁଢା ଖରାବେଳେ ଖାଇବାକୁ ଦଉଥିଲେ, ସରବତ ଦଉଥିଲେ। ଏଇଠି ଆସି ମୁଁ ଶୋଇଛି, ତାଙ୍କର ପରିବାର ବର୍ଗ ମାନେ ଝିଅ ଗୁଡାକ ବି ମଧ୍ୟ ବଡ ହେଇକି ବାହାସାହା ହେଇକି ତାଙ୍କର ମଧ୍ୟ ସୁସଂସାର ଗଠନ କଲେଣି। ସବୁ କଥା ଆଜି ଗୋଟେ ଗୋଟେ କରି ମନେ ପଡିଯାଉଛି। କିନ୍ତୁ ସ୍ମୃତି କର୍ମ ସତ୍କର୍ମ ପାଇଁ ଅର୍ପି ଦେଇଛନ୍ତି କିଛି ସମୟ, ସେଇଟା ଆମ ପାଇଁ ସ୍ମୃତି। ଆଉ ସେ ସ୍ମୃତି ଆମକୁ ଦୁଃଖ ଦିଏ, ସେ ସ୍ମୃତି ଆମ ଅତୀତକୁ ମନେ ପକେଇ ଦେଇକି କହେ, ତୁ ସେଇଠୁ ଆରମ୍ଭ କରିଥିଲୁ, ଆହୁରି ବହୁତ ଦୂରକୁ ଯିବାକୁ ଅଛି ତତେ। ତତେ ପରା ସେଇ ବୁଢା ଲୋକମାନଙ୍କ ଆଶୀର୍ବାଦ ଅଛି, ଯେଉଁମାନେ ଏଇ ଅଞ୍ଚଳରେ ଦିନେ ଗୀତା ଭାଗବତ ସାର ମର୍ମକୁ ଯାଇକି ଦୁଆରେ ଦୁଆରେ କେହି ନ ପଚାରିଲେ ମଧ୍ୟ ବୁଝଉଥିଲେ, ଆରେ ବୁଝ, ଥରେ ସତ୍ସଙ୍ଗକୁ ଚାଲ, ସେ ସୁଭାଷ ମୁନିଙ୍କ କତିକି ଚାଲ, ଯାହା ପଚାରିବ ସେଇଠି ପଚାରିବ, ଯଦି କିଛି ଶଙ୍କା ସମାଧାନ ହେଇଗଲା ଗ୍ରହଣ କରିପାର, ନହେଲେ ନ କରିପାର। କି ପ୍ରୟାସ କରିଛନ୍ତି ଏମାନେ। ଏ ପ୍ରୟାସ ପାଇଁ ଯେତେ ବି ଆମେ ତାଳି ମାରିଲେ କମ ହବ, ଯେତେ ବି ସାଧୁବାଦ ଦେଲେ କମ ହବ। କାରଣ ଗୋଟେ ଅଗମ୍ୟ ଇଲାକାରେ ଏ ବ୍ରହ୍ମଜ୍ଞାନର ତତ୍ତ୍ୱର ଝଙ୍କାର ଏ ମାଟିରେ ସୃଷ୍ଟି ହେଇଥିଲା। ସେତେବେଳେ ମୁଁ ଦେଖିଛି, ବହୁ ଜାଗାକୁ ଯାଇଛି, କିନ୍ତୁ ଏ ଗାଁରେ ଗୋଟେ ଆତ୍ମୀୟତା, ଭଲ ପାଇବା, ଭିତିରିଆ ଗାଁ ହେଲେ ବି ବହୁତ ଅଲଗା। ଆଜି ମଧ୍ୟ ଠିକ ସେ ଅଲଗା ମେହସୁସ ହଉଛି। ଆପଣମାନେ ସମସ୍ତେ ଏକାଠି ବସିଛନ୍ତି। ତେଣୁ ପିଲାମାନେ, ଆମେ ମୋଟେ ଭୁଲିବାନି, ଟିକେ ଟିକେ ଯୋଗ କରିବା। ଏକା ଦିନରେ ସବୁ ହୁଏ ନାହିଁ। ଯଦି ଏଇଠୁ ଯୋଗ କରି କରି ଯିବା, 30-40 ବର୍ଷ ଯୋଗ କଲେ, 60 ବର୍ଷ ଯୋଗ କଲେ, ତାପରେ ଆମର ସେଇ ବ୍ରହ୍ମତ୍ୱ ଲାଭ ନ ହେଇପାରିଲା, ସେ ସତ୍ୟ ଲାଭ ନ ହେଇପାରିଲା, ତା ପରବର୍ତ୍ତୀ ଜୀବନ ସେଇଠୁ ଆରମ୍ଭ ହବ। ଯେଇଠୁ ଆମେ ଚାଲି ଚାଲି ଯାଇଛୁ, ଯେଇଠୁ ଛାଡ଼ିଛୁ, ସେଇଠୁ ଆରମ୍ଭ କରିବା। ପିଲାମାନେ, ମୁଁ ଆମ କଲେଜରେ ପାଠ ପଢାଏ। ମୁଁ ଯେତେବେଳେ ପାଠ ପଢିବାକୁ ଗଲି, ପ୍ରଥମେ ପ୍ରଥମେ ମତେ ସେମାନେ ଆଦର ଦୃଷ୍ଟିକୋଣରୁ ଦେଖୁନଥିଲେ, କାରଣ ମୁଁ ଭିତରେ ଭିତରେ ଯୋଗ ଫୋଗ ଜାଣିଥିଲି, କିଛି କୁହେ। ଯେତେ ଯେତେ ସମୟ ବଢିଲା, ସେମାନେ ସବୁ ବଡ ବଡ ୟୁନିଭର୍ସିଟିର ପାଠ ପଢିଥିବା PhD ଲୋକ, ବହି ଲେଖୁଥିବା ଲୋକ, ସେମାନେ ଧୀରେ ଧୀରେ ମୋ ଆଡ଼କୁ ଆକର୍ଷିତ ହେଲେ, ପିଲାମାନେ ମୋ ଆଡ଼କୁ ଆକର୍ଷିତ ହେଲେ, କଲେଜର ମାଲିକ ଆକର୍ଷିତ ହେଲେ। ପୁଅ ଜବରଦସ୍ତ ଆକର୍ଷଣ ହେଲା। ଏପରି ଆକର୍ଷଣ ହେଲା ଯେ ଆମ କଲେଜର ଯିଏ ଓନର କହିଲେ, ଆପଣ ମୋର ଚାକିରିଆ ନୁହନ୍ତି, ଆପଣ ମୋର ଭାଇ, ଆପଣଙ୍କୁ ଭଗବାନ ଏଠିକି ମୋ ଅନୁଷ୍ଠାନକୁ ପଠେଇଛନ୍ତି, ଏପରି କହିଲେ। ତାପରେ ହଁ, ସାର୍ ବି ଯାଇଥିଲେ। ତାପରେ କହିଲେ, ସାର୍, ଆପଣ କଣ ପିଲାମାନଙ୍କୁ ଶିକ୍ଷାଦାନ କରୁଛନ୍ତି? ପିଲାମାନେ ଆପଣଙ୍କ ପଛରେ ପୁରା ଦିୱାନା ହେଇଯାଉଛନ୍ତି, ଆମକୁ ଟିକେ ଶିଖେଇବେନି? ମୁଁ କହିଲି, ହଁ, ଶିଖେଇବା। ନା, କଣ କରିବା? ନା, ତାଙ୍କ ଅଫିସରୁ କହିଲେ, ମୁଁ 2 ଘଣ୍ଟା ବନ୍ଦ କରିଦେବି ସନ୍ଧ୍ୟାବେଳେ, ଲାପଟପ୍ ଫାପଟପ୍ ଧରିଦେବି ସେଇଠି, ମତେ ଆପଣ କଣ କୌଶଳ କାଇଦା ଶିଖଉଛନ୍ତି ପିଲାଙ୍କୁ ଶିଖେଇବେ। ତାଙ୍କୁ 8-10 ଦିନ ଖଣ୍ଡେ ପଢେଇଲି। ତାଙ୍କର ସବୁ ବ୍ୟାଙ୍କ ବାଲା ଅଲଗା ଷ୍ଟାଫ କାମ କରିବା ପାଇଁ ପେମେଣ୍ଟ ନେଇଥିବେ, ଆଗ ଲାଇନ ହେଇକି ବସିଥିବେ, କବାଟଟା ଭିତରୁ ବନ୍ଦ ହେଇଥିବ। ଲୋକମାନେ ପୁରା ଇର୍ଷାରେ ଜଳିବେ, ଏଇ ଗୋଟେ ଲୋକ ହାଇଟ୍ ଏତେ କମ, ସାର୍ ମାଲିକ ପାଖରେ ଏତେ ଫେଭରାଇଟ, ଭିତରେ କବାଟ ବନ୍ଦ କରିକି ବସିଛି। ଆମକୁ ଲାଇନ ଲଗେଇବାକୁ ପଡୁଛି, ନିଜ ଭାଇକୁ ଲାଇନ ଲଗେଇବାକୁ ପଡିଲା। ତାପରେ 8-10 ଦିନ ଶିଖି ସାରିଲା ପରେ କହିଲେ, ସାର୍ ଜୁହାର। ନା, କାହିଁକି? ଭାରି ଗଭୀର ପାଠଟା, ଭାରି ଗଭୀର। ଆମେ ଉପରେ ଉପରେ ଭାବୁଥିଲୁ, କିନ୍ତୁ ବହୁତ ଗଭୀର ପାଠ। ଆଉ ଏଇଟା ଆମ ଦ୍ୱାରା ହବନି, ଆମେ ଯାହା କରୁଛୁ ସେଇ ମ୍ୟାନେଜମେଣ୍ଟ କରିବା, ପରିଚାଳନା କରିବା, ଆପଣ ପାଠ ପଢାନ୍ତୁ। ମୁଁ ପଚାରିଲି, ସାର୍, ପାଠ ଗଭୀର ହେଲା କିପରି? ଉତ୍ତର, ଧ୍ୟାନ କଲେ ମଣିଷ ଗଭୀର ହେଇଯାଏ, ନିଜ ଭିତରକୁ ପଶିଯାଏ। ଆଉ ନିଜ ଭିତର ଗଭୀରତା କେତେ? ଅନନ୍ତ ମହାକାଶ ଯେତେ ଦୂର, ତାଠାରୁ ବି ଆହୁରି ବେଶୀ ନିଜ ଭିତରକୁ ପ୍ରବେଶ କରିବା ଏମିତି ଅନୁଭବ ହବ। ଏକ ଗୁମ୍ଫା, ଅସୀମ ଗୁମ୍ଫା, ଭ୍ରମର ଭଳିଆ ଘୁଁ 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 ମୁହୁର୍ମୁହୁ ନାଦକୁ ସାଥିରେ ରଖି ଭିତରେ ପଶିଗଲା ପରେ ସେ ଲାଗିବ ମୋରି ପାଖରୁ ସୃଷ୍ଟି ଉଦୟ ହେଇଛି ଆଉ ମୁଁ ହିଁ ସୃଷ୍ଟି ଭିତରେ ସମାହିତ ହେଇଯାଇଛି। ସାର୍, ଟିକେ ଟିକେ ଏଇ ପ୍ରକାର ଜ୍ଞାନଟା ଆମ ଗୁରୁମାନେ ବତେଇ ଦେଇଛନ୍ତି ତ ପୂର୍ଣ୍ଣ ଜ୍ଞାନ ହେଇନି, ତାହାରି ପାୱାରେ ହାଲକା ଟିକେ ପାଠଟା ଭିତରକୁ ଚାଲିଯାଇଛି। ଶ୍ରୀମୁନି କହୁଛନ୍ତି, ଆତ୍ମଜ୍ଞାନ ସବସେ ବଡ଼ା ଜ୍ଞାନ ହେ। ମତଲବ ଗୋଟେ ଛୋଟ ପିଲା ଯଦି ଆତ୍ମଜ୍ଞାନ ଲାଭ କରିବ, ତାର ଆରାମସେ ମେଡିକାଲ ଏଣ୍ଟ୍ରାନ୍ସ ହବ, ଆରାମସେ ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ ହବ, ଆରାମସେ ଗଣିତ ହବ, ଆରାମସେ ଟପ୍ପର ହବ, ଯାହା ଚାହିଁବ ତାହା କରିପାରିବ। ଯଦି 10-15 ବର୍ଷ, 20 ବର୍ଷ, ଜୀବନ କହୁଛନ୍ତି 15 ବର୍ଷ ଯୋଗ ସାଧନା କରେ, ସେ ଛାତ୍ର ଛାତ୍ରୀ ଯାହା ଚାହିଁବେ ଜୀବନରେ ତାହା ହାସଲ କରିପାରିବେ। ଏଇଟା ସତ୍ୟ। ଆଉ ତ ବେନିଫିଟ ବହୁତ, ତୁରନ୍ତ ରୋଗରୁ ଆରୋଗ୍ୟ। ଇଚ୍ଛା ଶକ୍ତି ଦୂରରେ ଥାଇକି ଆପଣ ଭାବିକି ଭଲ କରିଦେଇପାରିବେ। ଆପଣ ଆମେରିକାରେ ଅଛନ୍ତି, ଛୁଆ ଏଠି ଅଛି, ଉଚ୍ଚସ୍ତରୀୟ ଯୋଗୀ କହିଲେ କି ଛୁଆ ଜ୍ୱର ହେଇଛି, ଠିକ ଅଛି, ତୁ କୋଳରେ ଧରିକି ବସ୍, ମାକୁ କହିଲେ, ମୁଁ ସେଠି ଯାହା କରିବା କଥା କରୁଛି। କହିଲା ପରେ ଦୂର ପ୍ରବାହ, ପ୍ରାଣ ଶକ୍ତିର କମ୍ପନକୁ ଦୂରକୁ ପ୍ରେରଣ କରାଯାଇପାରିବ। ଯୋଗର କି ବିଭୂତି, ଯୋଗର କି ସିଦ୍ଧି! ଏ ସିଦ୍ଧି ଗୁଡାକ ଯଦି ଆମେ ଟିକେ ଟିକେ ବି ହାସଲ କରିପାରିବା, ତାହେଲେ ଆମ ଜୀବନ ଟିକେ ଟିକେ ବଦଳିବ। ଆଉ ବିନ୍ଦୁ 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 ଫର୍ଦ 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 ମିଶିଲେ ବହି ହେଇଯାଏ, ବିନ୍ଦୁ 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 ମିଶିଲେ ସିନ୍ଧୁ ହେଇଯାଏ, ଗୋଟାଏ ଗୋଟାଏ ନୋଟ ମିଶିକି ଟଙ୍କା ବିଡ଼ା ହେଇଯାଏ। ଆମେ ସମସ୍ତେ ବିଡ଼ା ଅନୁସନ୍ଧାନରେ ଥାଉ, କିନ୍ତୁ ବିନ୍ଦୁ ଅନୁସନ୍ଧାନ ରହିବା ଦରକାର। ଡେଲି ସାଧନ କରିବା। ଓ ଦିନେ ଅଧେ ବିଚ୍ୟୁତ ହେଇଗଲେ, କିନ୍ତୁ ମନରୁ ତ ଯାଇନି ନା ସେ ଭାବନା, ଆଉ ଦିନେ ସାଧନ କରିଦେବା। କେବେ ବି ଯୋଗ ହତାଦର କରିବାନି। ଆଜି ଅରୁଣଜୀଙ୍କର ଅବର୍ତ୍ତମାନରେ ମୁଁ ଭାବାପ୍ଲୁତ, ଭିତରେ ଦୁଃଖ ଅଛି, କିନ୍ତୁ ବାସାଂସି ଜୀର୍ଣ୍ଣାନି ଯଥା ବିହାୟ, ଗୀତା କହିଲେ, ଗୀତାରେ ଶ୍ରୀକୃଷ୍ଣ କହୁଛନ୍ତି, ଚିରା ସାର୍ଟ ଯେମିତି ଲୋକମାନେ ଫୋପାଡ଼ି ଦିଅନ୍ତି, ଠିକ ସେମିତି ଆତ୍ମା ବୁଢା ହେଇଗଲା ପରେ ତା ବୁଢା ଶରୀର ଆଉ କିଛି କାମ ଲାଗିବନି, ଜାଣିପାରେ ବୋଲି ତାକୁ ଛାଡ଼ିଦିଏ ଆଉ ଗୋଟେ ନୂଆ ଶରୀର ଧାରଣ କରିବା ପାଇଁ। କିନ୍ତୁ ଯଦି ଜଣେ ଯୋଗ ସିଦ୍ଧ ହେଇଥାଏ, ତା ଇଚ୍ଛାରେ ସେ ଧାରଣ କରେ ଶରୀର। ଚାହିଁଲେ ଶରୀର ଧରିବ, ବିଶ୍ୱ ମଙ୍ଗଳ ପାଇଁ, ଜନମଙ୍ଗଳ ପାଇଁ, ସତ୍ୟ ପାଇଁ, ଉଦ୍ଭାବନ ପାଇଁ, ଜନକଲ୍ୟାଣ ପାଇଁ ସେ ଶରୀର ଧାରଣ କରିବ। ନହେଲେ ନାହିଁ, ତାର ସୂକ୍ଷ୍ମ ଲୋକରେ, ଆତ୍ମଲୋକରେ ସେମିତି ରହିଥିବ। ଯେତେବେଳେ ଆବଶ୍ୟକ ହବ, ସେ ପୁଣି ପ୍ରତିଭାତ ହବ, ଲୋକମାନେ ତାକୁ ଅବତାର କରିବେ। ବାସ୍, ଆଜି ଅରୁଣ ବାବୁ ଯାଆନ୍ତୁ, ଯୁଆଡ଼େ ଯିବେ, ଯୋଉ ଶରୀର ଧାରଣ କରିବେ ଧାରଣ କରନ୍ତୁ, କିନ୍ତୁ I sure, ଆପଣମାନେ ନିଶ୍ଚିତ ରୁହନ୍ତୁ, ଯେହେତୁ ସିଏ ଯୋଗ ଜୀବନରେ ଥିବେ, ତାଙ୍କୁ କିଛି ନା କିଛି ପରିବେଶ ମିଳିବ, ପୁଣି ଯୋଗ ଆଉ ଟିକେ ସେଠି ଡ୍ରାଇଭ ହବ, ଆଉ ଟିକେ ଆଗକୁ ଚାଲିବ। ପିଲାମାନେ, ଛୋଟ ପିଲାମାନେ ମାନେ ଆଉ କହି ଚାହିଁଛନ୍ତି, ମୁଁ ଗୋଟେ କଥା କହିବି। କହନ୍ତି, ଜୀବନ ଭଲ ମନ୍ଦ ବାଣୀ, ମରଣ କାଳେ ତାହା ଜାଣି। ଆଚ୍ଛା, ମରଣ କାଳ କଣ? ଆପଣମାନେ କେହି ଜାଣିଛନ୍ତି କି ମରଣ କାଳ କଣ? ଧ୍ୟାନ କରୁଥିବା ଲୋକମାନେ ଜାଣିଛନ୍ତି ମରଣ କାଳ କଣ, କିନ୍ତୁ ଆମେ ତ ସାଧାରଣ ଲୋକ, ଧ୍ୟାନ ଧାରଣା ଆଡ଼କୁ ଆମେ ପଶିନୁ। ମରଣ କାଳ ଆମକୁ, ମରଣଟା କେମିତି ଜିନିଷ ଟିକେ ବୁଝେଇ ଦିଅ, ଆମେ ବୁଝିପାରିବାନି, ସେମାନେ ସାଙ୍ଗେ ସାଙ୍ଗେ ବୁଝେଇଦେବେ। କାହିଁକି ନା ଆମ ଶିବମୁନି ଅଦ୍ଭୁତ ରକମ ପ୍ରଚାର କରୁଥିଲେ। ଏଇ ମୟୂରଭଞ୍ଜ ଆସୁଥିଲେ, କେଉଁଝର ଆସୁଥିଲେ, ଗଛ ମୂଳରେ ସଭା ହୁଏ, ଟିଣ ବଜେଇକି ପ୍ରଚାର ହୁଏ, ମାଇକି ବି ନଥିଲା, ଧମ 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 କରିକି ଟିଣ ପିଟି ଆସିବେ, ଏ ଜଣେ ବଡ ଯୋଗୀ ଆସୁଛନ୍ତି ରେ, ଜଣେ ବଡ ଯୋଗୀ ଆସୁଛନ୍ତି, ଅମୁକ ଜାଗାରେ ଗଛ ମୂଳରେ ଆଜି ସଭା ଆସିବ, ସଭା ହବ, ସମସ୍ତେ ଜ୍ଞାନ ଶୁଣିତେ ଆସିବ।
ଡାକିକି ଆସିବେ। ଲୋକ ଶହ ଶହ ସଂଖ୍ୟାରେ ଜମା ହେଇଯିବେ। ଜମା ହେଇଗଲା ପରେ ସିଏ ମୁନି କହିବେ, ମରଣ କଣ ଦେଖିବ? ବଞ୍ଚିଥାଉ ଥାଉ ମରଣ। ଏଇ ମୁଁ ଧ୍ୟାନ କଲି, ବର୍ତ୍ତମାନ ମୁଁ ଶୋଇଯିବି ନହେଲେ ବସିଥିବି, ମୋ ଉପରେ ଖାଲି ଏଇ ଲୁଗାଟା ଢାଙ୍କୁଡ଼ି ଦବ, ମୋଟେ ମତେ ଛୁଇଁବନି, କିଛି କରିବନି, କିଛି ସମୟ ପରେ ମୁଁ ଆପେ ବଞ୍ଚିକି ଉଠିଯିବି। ତାପରେ ସେ ତାଙ୍କର ଆପେ ବଞ୍ଚିଯାଆନ୍ତି, ଉଠିଯାଆନ୍ତି। ତାପରେ କହିବେ, ଯାଦୁବିଦ୍ୟା ଦେଖିବ ନା? ହଁ, ବାଲି ଗୁଡ଼ା ଫିଙ୍ଗିଦେଲେ ମୁଣ୍ଡି ହେଇଯିବ। କି ଆଶ୍ଚର୍ଯ୍ୟ! ସେ ମଧ୍ୟ ହାଲକା ଟିକେ ଲୋକମାନଙ୍କୁ ଆକୃଷ୍ଟ କରିବା ପାଇଁ ଟିକେ ଚାଲୁ ଆଜି ଖେଳି ଉଠିଲେ ଲୋକମାନେ ଜାଣିବେ କେମିତିଆ। ବାସ୍, ଟିକେ ଲୋକମାନଙ୍କୁ ଅନୁପ୍ରାଣିତ କରିବା ପାଇଁ ଚାଲ ଯୋଗ କର, ମହତ ଉଦ୍ଦେଶ୍ୟରେ, ଭିଡ଼ ଜମେଇକି ଟଙ୍କା ପଇସା ଲୁଟିବା ଉଦ୍ଦେଶ୍ୟରେ ନୁହେଁ, ଜନସମାଜରେ ଯୋଗର ପ୍ରଚାର ଉଦ୍ଦେଶ୍ୟରେ ସେ ମଧ୍ୟ ଏମିତିକା ରଚନା କରୁଥିଲେ। ଆପଣମାନେ କେବେ କେବେ ପେପରରେ ଶୁଣୁଥିବେ, ମଲା ଲୋକ ନିଆ ହଉଥିଲା, ଜୁଇରେ କାଠ ହଲଚଲ ହେଲା, ଗଡ଼ି ପଡ଼ିଲା, ଉଠିକି ଦୌଡ଼ିଛି ସିଏ, ବଞ୍ଚିଗଲା। ଡାକ୍ତର ତାକୁ ଆଗରୁ ମାପି ଦେଇଥିଲା, ସେଟା ମରିଯାଇଛି, ସାର୍ଟିଫିକେଟ ଦେଇଥିଲା, ଏଟା ବଞ୍ଚିଗଲା। ତା ମାନେ ଜଣା ପଡେ ଏଠୁ ବଞ୍ଚି ଥାଉ ଥାଉ ଜଣେ ମରିପାରେ, ନହେଲେ ସିଏ ଜୁଇରେ ପୋଡ଼ା ହଉଥିଲା, ଦୌଡ଼ିଲା କେମିତିଆ? ହେ, ବହୁତ କିଛି ଆଶ୍ଚର୍ଯ୍ୟ ଅଛି ଆଜ୍ଞା ଦୁନିଆରେ। ଆମେ କିନ୍ତୁ ଜୀବନ ମାନେ ଗୋଟେ ଉପର ଠାଉରିଆ ନେଇଯାଇଛୁ ନା କଣ ନା ଚକୋଲେଟ ଖାଇବା, ଆଇସ୍କ୍ରିମ ଖାଇବା, ମୁଢି ଖାଇବା, ମାଂସ ଖାଇବା, ଭୋଜି ଖାଇବା, ପାର୍ଟି ଆଟେଣ୍ଡ କରିବା, ଡିଜେ ପଛରେ ନାଚିବା, ଧ୍ୟାନ ଜ୍ଞାନ ସବୁ ଚୁଲିକି ଯାଉ, କିନ୍ତୁ ଆମର ଐଶ ଚାଲିଥାଉ। ଆଜିକାଲି ଯୁଗରେ ହେଇଯାଇଛି ଏତେ ଗୋଟେ ବର୍ତ୍ତା। ଏତେ ଛୋଟ ଜୀବନ ବଞ୍ଚିବା ଆଜ୍ଞା ଆଦୌ ଠିକ ନୁହଁ। ଟିକେ ବଡ ଜୀବନ ବଞ୍ଚିବା ପାଇଁ ଆମକୁ ତ ବେଦ, ବେଦାନ୍ତ, ଗୀତା, ଉପନିଷଦ, ଗୁରୁମାନେ ଆମକୁ କେତେ ଶିଖେଇ ଦେଇଗଲେ। ଏ ଅରୁଣ ବାବୁ କଣ ଶିଖେଇ ଦେଇଗଲେ ପରପିଢି ପାଇଁ? ଖାଲି ଏମିତି ସେମିତି ଗୋଟେ ହାଲକା ଜୀବନ ବଞ୍ଚିବା, ଏମ୍ଟି ଭେସେଲ୍ସ, ଫମ୍ପା ଜୀବନ ବଞ୍ଚିବା ଅପେକ୍ଷା ଟିକେ ନିଦା ଜୀବନ ବଞ୍ଚିବାକୁ ଚେଷ୍ଟା କରିବାକୁ ପଡିବ। ତାହେଲେ ମରଣ କାଳେ କେହି ଯଦି ଆମେ ଜାଣିନାହୁଁ, ତାହେଲେ ମୁଁ ଗୋଟେ ଗୀତାର ଲାଇନ କହିଦଉଛି ସାଥେ। ଗୀତା କହୁଛନ୍ତି ଗୋଟେ ଅଷ୍ଟମ ଅଧ୍ୟାୟରେ, ଆଉ ମୁଁ ଜାଣିନି ଅଷ୍ଟମ ଅଧ୍ୟାୟ, ପ୍ରୟାଣ କାଳେ, ପ୍ରୟାଣ ମାନେ ମୃତ୍ୟୁ କାଳରେ, ମନସା ମନ ଦ୍ୱାରା, ଅଚଳେନ, ଅଚଳ ମାନେ ଚଳନ, ଏକଡ଼ ସେକଡ଼ ହଲଚଲ ନ କରିକି। କେମିତି ନା ମନେକର ଏଠି ଦୀପ ଜାଳିଦେବା, ଫ୍ୟାନ୍ ହେବା ଲାଗି ଦୀପଟା ଏମିତି ହଲଚଲ ହବ। କିନ୍ତୁ ଯଦି ଏଠି ପବନ ନ ଚାଲିବ, ଦୀପଟାକୁ ଜଳେଇଦେବା, ଦୀପ ସ୍ଥିର ଶିଖା ଦେଇକି ଜଳିବ। ସେ କହୁଛନ୍ତି, ଯେଉଁମାନେ ଯୋଗ କରିଛନ୍ତି, ସେମାନଙ୍କ ମୃତ୍ୟୁ ସମୟ ଆସିଗଲା ବୋଲିକି ଜାଣିପାରିବା ବେଳେ ସେମାନେ କଣ କରନ୍ତି? ମନସା ମନ ଦ୍ୱାରା, ଅଚଳେନ ଆଦୌ ସ୍ଥିର ବିଚଳିତ ନ ହୋଇ, ଭକ୍ତିଆ ଯୁକ୍ତ, କଣ ଭୀଷଣ ଭକ୍ତିଭାବ ହୋଇଯାଏ। I am thankful to this world. ଏ ବିଶ୍ୱ ପାଇଁ ମୁଁ କୃତଜ୍ଞ। ମତେ ଯେଉଁମାନେ ଜ୍ଞାନ ଗର୍ଭକ ଶିକ୍ଷା ସାଧନା ଅର୍ପଣ କରିଗଲେ, ତାଙ୍କ ନିକଟରେ ମୁଁ କୃତଜ୍ଞ। और ज्यादा देर तक रहना नहीं है, मेरा वक्त आ चुका है। ଆଉ ବେଶୀ ସମୟ ରହିବିନି ଆଜ୍ଞା। ଏ ମେଟେରିଆଲ, ଏ ସ୍ଥୂଳ ସଂସାରକୁ ପରିତ୍ୟାଗ କରି ମତେ ଯିବାକୁ ପଡିବ। ଏମିତିଆ କରିକି ଏଇଠି ମନସା ଚଳେନ ଭକ୍ତିଆ ଯୁକ୍ତ, ଭକ୍ତି ଭାବରେ ପୂର୍ଣ୍ଣ ହେଇ ଯୋଗ ବଳ, ଯଦି ଯୋଗ କରି କରି ବିନ୍ଦୁ ବିନ୍ଦୁ ବଳ ସଂଗ୍ରହ କରିଥିବ, ସେଇ ବଳରେ କଣ କରିବ ନା ଭକ୍ତିଆ ଯୁକ୍ତ ଯୋଗ ବଳେନ କଣ ପ୍ରାଣମାବେଶ୍ୟ, ପ୍ରାଣକୁ ଟାଣି ଆଣିବ ଏଠିକୁ। ପ୍ରାଣ ମାନେ କଣ ଆପଣ ଜାଣିଛନ୍ତି କି? ଏବେ କେବେ ମୃତ୍ୟୁ ଦେଖିଥିବେ, ଗୋଡ଼ ଆଡୁ ପ୍ରାଣ ଛାଡି ଛାଡି ଆସେ, ଗୋଡ଼ ଗୁଡା ଆପେ କଲାପ୍ସ କରିକି ସିଧା ହେଇ ଆସେ, ଥଣ୍ଡା ହେଇ ଆସେ। ତା ତଳିପାରୁ ଆରମ୍ଭ ପହଞ୍ଚେ କି ତାଳୁ, ଏଇଠି ପହଞ୍ଚିଲା ବେଳେ ହିକୁଟି ମାନେ ଢାଉକି ଏଠି ଗୋଟେ ଆଉ ହାତ ଛାଟି ଦେଇକି ବାହାରି ଯାଏ ବୋଲିକି ଆମେ ଶୁଣୁଛୁ। ସେଇ ଯୋଉ ଏଇଠି ଗଲା, ଏଇ ବାଟେ ପହଞ୍ଚିଲା, ଏଇ ନାଡ଼ି ଦେଇକି ଆସିଲା, ମେରୁଦଣ୍ଡ ନାଡ଼ି। ଲୋକମାନେ ଆମର ଏଇ ପିଠିଟା ଶୋଇବା ପାଇଁ ୟୁଜ କରୁଛନ୍ତି। ଏଇ ପିଠିକୁ ସେ ଲୋକମାନେ ସାଧନା କରିବା ପାଇଁ ସିଧା କରିକି ରଖନ୍ତି। ଯୋଗ ସାଧନା ବେଳେ ପୁରା ସିଧା ରଖନ୍ତି। କାହିଁକି? ସିଧା ହେଲେ ପ୍ରାଣଟା ଉଠେ। ଉଠିକି ଆସିକି ଏଇଟା ହେଲା ତାର ମୂଳ ଜାଗା, ଏଠୁ ବାହାରିକି ପଳେଇବ ଶେଷ ଜାଗା ଅଗ୍ର। ତା ପୂର୍ବରୁ କି ଆସୁଛି ଆଜ୍ଞା ଚକ୍ର। ଏଠି ଗୋଟେ ଆଇବ୍ରୋ, ଏଠି ଗୋଟେ ଆଇବ୍ରୋ, ଏଠି ନାକ ମିଶିଛି, ଟୀକା ଲାଗେ ଏଠି, ଚନ୍ଦନ ଲାଗେ ଏଠି, ସିନ୍ଦୁର ଲାଗେ ଏଠି। କାହିଁକି? ତ୍ରିକୁଟି, ତିନି କୁଟ, ଏପଟ ଗୋଟେ କୁଟ, ସେପଟ ଗୋଟେ କୁଟ, ସେପଟ ଗୋଟେ କୁଟ, ଏମିତି ନୁହଁ ଆଜ୍ଞା। ଏଇ ଦିଟା ଗୋଟେ ଦିଟା କୁଟ, ଆଉ ଏପଟୁ ଆସିଲା ଗୋଟେ କୁଟ, ତିନି କୁଟ ମାନେ ରାସ୍ତା। ଯେଉଁଠାରେ ମିଳନ ହେଲେ, ଯୋଉ ଛକରେ, ସେଇ ଜାଗାକୁ ସିଏ ପ୍ରାଣ ଶକ୍ତି, ଉଠୁଥିବା ପ୍ରାଣ ଶକ୍ତିକୁ ଟାଣି ଆଣିବ, ଧରି ନବ, ଏକାଥରେ ଧ୍ୟାନରେ ପଶିବ ଆଉ ମୃତ୍ୟୁ ହେଇଯିବ ତା ପାଇଁ ଆନନ୍ଦମୟ ଜିନିଷ, ଡର ଭୟର ବସ୍ତୁତ୍ୱ ନୁହେଁ। ସେଥିପାଇଁ ମହତ ମଣିଷ କହିଛନ୍ତି, ଓହ ମୃତ୍ୟୁ, ଓହ ମୃତ୍ୟୁ, ତମର କି ମଧୁର ସ୍ପର୍ଶ, କି ଶୀତଳ ସ୍ପର୍ଶ, ଆଦୌ ତମକୁ ଡରିନି। ଜୀବନ ଯେପରି ଆପଣାର, ମୃତ୍ୟୁ ମଧ୍ୟ ଠିକ ସେମିତି ଆମ ନିଜର। ଆଉ ମୃତ୍ୟୁକୁ ଯିଏ ଭଲ ପାଇ ବସିଛି, ସେ ହିଁ ପ୍ରକୃତରେ ପୁରୁଷାର୍ଥର ସାଧନା କରିବା ପାଇଁ ଯୋଗ୍ୟତା ଲାଭ କରିଛି। ଆସନ୍ତୁ, ଅରୁଣ ମୁନିଙ୍କ ଅବର୍ତ୍ତମାନରେ ଗୀତାର ସେ ଶ୍ଲୋକ ଆମ ଯୋଗବିଦ୍ୟାର ଧାରଣ କରିବାର ପରମ୍ପରା ଆହୁରି ମଜବୁତ ହେଇକି ଏ ମାଟିରେ ଗଢ଼ି ଉଠୁ। ଯଦି ଏଇଟା ହୁଏ, ତାହେଲେ ହୁଏତ ତାଙ୍କ ପାଇଁ ହବ ପ୍ରକୃତ ଶ୍ରଦ୍ଧାଞ୍ଜଳି। ଜୟ ଜୟ।
ଯଦି ଆପଣଙ୍କୁ ଏହି ଭିଡିଓଟି ଭଲ ଲାଗିଲା, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ଦବାନ୍ତୁ।